ନମସ୍କାର, ଏଇ ଜୀବନ କାହାଣୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖନ୍ତୁ, ଆଜି ହେଉଛି ଗଣେଶ ପୂଜା। ସବୁ ଛୁଆ ଦେଖନ୍ତୁ, ତିନି ଜଣ ଛୁଆ ଗାଧେଇ ପାଧେଇ ଠାକୁର କତିକି ଯାଉଛନ୍ତି। ଯେହେତୁ ସ୍କୁଲରେ ତାଙ୍କର ଗଣେଶ ପୂଜା, ସେମାନେ ସ୍କୁଲ ବାହାରିଗଲେ, ସେଠି ଗଣେଶ ପୂଜା ହେବ, ଖିଆପିଆ ହେବ, ସେମାନେ ଯାଉଛନ୍ତି। ଦେଖନ୍ତୁ, ଆରପଟେ ଦେଖନ୍ତୁ, ଆମେ ଆସିଥିଲେ ଗୋଟେ ଜାଗା ଗଣେଶ ପୂଜା ହେଉଛି ଗାଁରେ। ସବୁ ଛୁଆ ମିଶିକିରି ଏଇଠି ଗଣେଶ ପୂଜା ତିଆରି ମୂର୍ତ୍ତି ଆଣିକି ଏଠି ପୂଜା କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଠାକୁର ଅଛନ୍ତି ଏଠି, ଗଣେଶ ଠାକୁର ମୂଷା ଉପରେ ବସିଛନ୍ତି। ସାଇଡ଼ରେ ଦେଖନ୍ତୁ, ଏଠି ବହି ରଖିଛନ୍ତି। ସକାଳେ ପୂଜା ହେଇଥିଲା, ତାପରେ ଆମେ ଆସିଥିଲେ ଠାକୁର ଦର୍ଶନ କରିବା ପାଇଁ। ଦେଖନ୍ତୁ, ସାଇଡ଼ରେ ବହି ରଖିଛନ୍ତି। ସକାଳେ ବହି ପୂଜା କରିଥିଲେ, ନଡ଼ିଆ ଫଟେଇଥିଲେ। ଏଠି ସାଇଡ଼ରେ ଗୋଟେ ତଳକୁ ଅଛି ପଥର, ସେଇଠି ନଡ଼ିଆ ଫଟେଇଥିଲେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛନ୍ତି ଗଣପତି ବାପା। ଏବେ ବି ଛୁଆ ଆସୁଛନ୍ତି, ଦର୍ଶନ କରିକି ଠାକୁରଙ୍କୁ ଡାକିକି ଯାଉଛନ୍ତି। ଆରପଟେ ଦେଖନ୍ତୁ, ଏଠି ତଳେ ସିନ୍ଦୁର ଚନ୍ଦନ ଅଛି। ଛୁଆ ଆସୁଛନ୍ତି, ଜୁହାର ହେଉଛନ୍ତି, ସିନ୍ଦୁର ଚନ୍ଦନ ଏଇଠି ଲଗାଉଛନ୍ତି। ଦେଖନ୍ତୁ, ଏବେ ବି ଛୁଆ ଆସିକି ଏଠି ଦର୍ଶନ କରୁଛନ୍ତି। ଏଇ ସାଇଡ଼ରେ ଏଇଠି ତଳେ ଦେଖନ୍ତୁ, ଏଇ ଗୋଟେ ଛୁଆ ଲଗାଉଛି। ଦେଖନ୍ତୁ, ସିନ୍ଦୁର ଚନ୍ଦନ ଲଗାଉଛି। ସବୁ ଲଗେଇକି ଠାକୁରଙ୍କୁ ଡାକିକି ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଗାଁରେ ସବୁ ଛୁଆ ମିଶିକି ଏଇଟା ମୂର୍ତ୍ତି ଆଣିକି ଏଇଠି ପୂଜା କରିଥିଲେ। ଦେଖନ୍ତୁ, ଏଠି ପ୍ରତିବର୍ଷ ପୂଜା ହୁଏ। ଗାଁରେ ପୂଜା କରୁଛନ୍ତି ସବୁ ଛୁଆ, କେତେ ଖୁସି ବାସ କରିକି ଏଠି ପୂଜା କରୁଛନ୍ତି। ସାଇଡ଼ରେ ଏଠି ଗୀତ ବି ବାଜୁଛି, ମୁଁ ଆପଣମାନଙ୍କୁ ଗୀତଟା ଶୁଣେଇ ପାରୁନି। ଦେଖନ୍ତୁ, ଏଠି କେତେ ସୁନ୍ଦର ହେଇଛି। ଠାକୁର ଏଠି ବସିଛନ୍ତି ମୂଷା ଉପରେ। ଆପଣମାନେ କେଇଠି କେଇଠି ଯାଉଛନ୍ତି ଠାକୁର ଦର୍ଶନ କରିବା ପାଇଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ରାତି ବେଳିଆ ମୁଁ ଆପଣମାନଙ୍କୁ ଦେଖେଇମି, ଆଉ ଥରେ ଆସିକି ଭିଡ଼ିଓ ବନେଇମି, ତାପରେ ମୁଁ ଦେଖେଇମି। ଏବେ ଦେଖାଉଛି। ଦେଖନ୍ତୁ, ଏଠି ବି ଗୋଟେ ଛୋଟ ଛୁଆ ଆସିକି ସିନ୍ଦୁର ଚନ୍ଦନ ଲଗେଇକି ଯାଉଛି। ବହୁତ ଛୁଆ ଆସୁଛନ୍ତି, ଯେହେତୁ ଏଇଟା ଗାଁରେ ପୂଜାଟା ହେଇଛି। ବହୁତ ଛୁଆ, ବହୁତ ଲୋକ ଆସୁଛନ୍ତି ଏଠି ଠାକୁର ଦର୍ଶନ କରିକି ଜୁହାର ହେଇକି ଠାକୁରଙ୍କୁ ଡାକିକି ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଠାକୁର ଦର୍ଶନ କରିବା ପାଇଁ ମୁଁ ବି ଆସିଥିଲି ଏଠି। ଠାକୁର ଦର୍ଶନ କରିକି ଦେଖନ୍ତୁ, ମୁଁ ଠାକୁର ଦର୍ଶନ କରିକି ଠାକୁର ହାତରେ ଦେଖନ୍ତୁ ଗୋଟେ ବଡ଼ ଲଡ଼ୁଟେ ଅଛି। ଦେଖନ୍ତୁ, ଦିଆ ହେଇଛି ଠାକୁରଙ୍କୁ। ଠାକୁର ହାତରେ ଲଡ଼ୁ ଅଛି। ଏଠି ଆମେ ବି ଆସିକି ଗଣପତି ବାପାଙ୍କ ପାଖକୁ ଆସିକି ଦର୍ଶନ କଲେ, ବହୁତ ଖୁସି ଲାଗିଲା। ଏଠି ଗୋଟେ ଲଡ଼ୁ ଅଛି ଠାକୁର ହାତରେ। ତାପରେ ମୁଁ ସନ୍ଧ୍ୟାବେଳେ ଆସିଥିଲି। ଦେଖନ୍ତୁ, ସନ୍ଧ୍ୟାବେଳେ ଆସିଥିଲି। ଏଠି କେତେ ଛୁଆ ଆସିଛନ୍ତି ଦେଖନ୍ତୁ। ଏଠି ଛୁଆ ଆସିଛନ୍ତି, ସବୁ ମଜାମସ୍ତି ଛୁଆ ସବୁ କରୁଛନ୍ତି। ଠାକୁର ପୂଜା ହେଇଛି, ଗଣେଶ ଠାକୁର ପୂଜା ହେଇଛି। ଏ ଆରପଟେ ଦେଖନ୍ତୁ, ଏଠି ଛୁଆ କିଛି ପଟକା ବି ଫୁଟଉଛନ୍ତି ଗଛରେ ରଖିକି। ବହୁତ ସତର୍କ ହେଇକି ଛୁଆ ସବୁ ପଟକା ଫୁଟଉଛନ୍ତି। ଦେଖନ୍ତୁ, ପଟକା ଲଗେଇକି ଦୌଡ଼ିକି ପଳେଇଲେ ଛୁଆ ସବୁ, ବାଇ ପଳେଇଲେ ସେଣିକି। ତାପରେ ପଟକା ଫୁଟିଲା। ଏଠି ବି କିଛି ଛୁଆ ଦେଖନ୍ତୁ ପଟକା ଫୁଟଉଛନ୍ତି। ଦେଖନ୍ତୁ କେତେ ଛୋଟ ଛୁଆ, ଦେଖନ୍ତୁ କେମିତି ଫୁଟଉଛି। ଦେଖନ୍ତୁ, କାଗଜରେ ଲଗେଇକି ଫୁଟଉଛି। ବହୁତ ସତର୍କ ହେଇକି ସେ ପଟକା ଫୁଟଉଛନ୍ତି। ଦେଖନ୍ତୁ, ଆପଣମାନେ ବି ବହୁତ ସତର୍କ ହେଇକି ପଟକା ଫୁଟେଇବେ, ନହେଲେ ହାତରେ ଲାଗିଯିବ। ଦେଖନ୍ତୁ, ସକାଳେ ସବୁ ଛୁଆ ସ୍କୁଲ ଯାଇଥିଲେ, ସେଠି ପୂଜା ହେଉଥିଲା ସ୍କୁଲର। ସେଠି ଖାଇ ଖୁଆକି ସବୁ ଆସିକି ସନ୍ଧ୍ୟା ଟାଇମ୍ରେ ଏଠିକି ଆସିଛନ୍ତି। ଏଠି ଠାକୁର ଦର୍ଶନ କରିକି ମଜାମସ୍ତି କରୁଛନ୍ତି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓ ରଖୁଛୁ, ନମସ୍କାର, ଜୟ ଗଣପତି ବାପା ମୋରିଆ।